ପୁରୀ ଜିଲ୍ଲା କାକଟପୁରରେ ବିଜୁ ଯୁବ ଛାତ୍ର ଜନତା ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଅହେତୁକ ଗ୍ୟାସ ଦର ପ୍ରତିବାଦରେ ହଜାର ହଜାର ବିଜୁ ଛାତ୍ର ଜନତା କାକଟପୁରର ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟରୁ ପଦଯାତ୍ରା ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟରେ ପ୍ରତିବାଦ ସଭା ଆୟୋଜନ କରି ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ତଥା ଅସ୍ତରଙ୍ଗ ବ୍ଲକ ଚେୟାରମ୍ୟାନ୍ ସ୍ୱାଧୀନ କୁମାର ନାୟକ, ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ, ସାଂସଦଙ୍କ ପ୍ରତିନିଧି ଜ୍ଞାନରଞ୍ଜନ ସାହୁ, କାକଟପୁର ବିଜୁ ଜନତା ଦଳର ସଭାପତି ପ୍ରଣକୃଷ୍ଣ ମଲ୍ଲିକ, କାକଟପୁର ବ୍ଲକ ଯୁବ ଛାତ୍ର ଜନତା ଦଳର ସଭାପତି ରଞ୍ଜନ କୁମାର ନାୟକ, ପ୍ରଶାନ୍ତ କୁମାର ନାୟକ, କୋଣାର୍କରୁ ରଞ୍ଜିତ ସାମନ୍ତ, ସତ୍ୟଜିତ ବେହେରା, ଅସ୍ତରଙ୍ଗରୁ ବିଶ୍ୱଜିତ ଶତପଥୀ ଏବଂ ବିଷ୍ଣୁ ପ୍ରସାଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କାକଟପୁରରୁ ପ୍ରଭାସ ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଅହେତୁକ ଯେଉଁ ଗ୍ୟାସ୍ ଆଉ ଯେଉଁ ତୈଳ ରହିଛି, ପେଟ୍ରୋଲ, ଡିଜେଲ, ଗୋଟେ ଯେଉଁ ଅହେତୁକ ଦର ବୃଦ୍ଧି କରିଛନ୍ତି, ସେଥିପାଇଁ ସାଧାରଣ ଜନତା ତ୍ରାହି ତ୍ରାହି ଡାକୁଛି। ତେଣୁ ସାଧାରଣ ଜନତାକୁ ସୁରକ୍ଷା ଦେବା ପାଇଁ, ସାଧାରଣ ଜନତାକୁ ସ୍ୱରକୁ ରାଜରାସ୍ତାକୁ ଆଣି କେନ୍ଦ୍ର ସରକାରକୁ ଚେତାଇ ଦେବା ପାଇଁ ନବୀନ ବାବୁଙ୍କ ଆହ୍ୱାନ କ୍ରମେ କାକଟପୁର ବିଜୁ ଜନତା ଦଳ ଏକତ୍ରିତ ହେଇଛି। ଆଜି ରାଜରାସ୍ତାରେ ଲଢ଼େଇ ହେଉଛି। ଆଗାମୀ ଦିନରେ ଏ ଲଢ଼େଇ ମଧ୍ୟ ତୀବ୍ରତର ହେବ। ନିଶ୍ଚିନ୍ତ ଭାବେ ଆମେ ବାଧ୍ୟ କରିବୁ କେନ୍ଦ୍ର ସରକାରକୁ, ଯେମିତି ହେଲେ ସେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ ଦରକୁ ହ୍ରାସ କରିବା ପାଇଁ ବ୍ୟବସ୍ଥା କରିବେ।
ଗୋଟେ ପଟେ ବିରୋଧୀ କହୁଛନ୍ତି ମମିତା ମର୍ଡର କେସ୍କୁ ଚାପିବା ପାଇଁ ଏଟା ବିଜେଡି ଗୋଟେ ପ୍ରି ପ୍ଲାନ୍, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ସେ କେସ୍ ଭିତରକୁ ମୁଁ ଯିବାକୁ ଚାହୁଁନାହିଁ। ବର୍ତ୍ତମାନ ଯେଉଁ ଆନ୍ଦୋଳନକୁ ନେଇକି ଆମେ ଆସିଛୁ, ଯେଉଁ ଉଜଲା ଯୋଜନା ସରକାର କରିବା ପାଇଁ ବନ୍ଦୋବସ୍ତ କରିଥିଲା, ସେ ଉଜଲା ଯୋଜନା ଯେଉଁଭଳି ଭାବରେ ସରକାର କହିଥିଲା କାହା ଆଖିରୁ, ମାଙ୍କ ଆଖିରୁ ଲୁହ ଗଡ଼ିବନି, ଆଜି କେନ୍ଦ୍ର ସରକାରଙ୍କ ସେ ଉଜଲା ଯୋଜନା କଣ ହେଇଛି? ଆଉ ଯେଉଁ କଥା ପଚାରିଲେ ସେ ମମିତା କେସ୍ କଥା, ସେଇଟା ହେଉଛି ଆଇନ ତା ବାଟକୁ ଦେଖୁଛି, ଆଇନ ତା ବାଟକୁ ଯିବ, ଏଥିରେ ଆମର କିଛି କହିବା
ଡବଲ ଇଞ୍ଜିନ୍ ସରକାର ତାଙ୍କର ଚାଲିଛି, ଏହାର ଦୃଢ଼ ଜବାବ ବିଜୁ ଜନତା ଦଳ କରୁଛି ଏବଂ ଆଗାମୀ ଦିନରେ ଏହାର ଲଢ଼େଇ ମଧ୍ୟ ଜାରି ରହିବ। ଯେ ପର୍ଯ୍ୟନ୍ତ ଗ୍ୟାସ୍ ଦର ନ କମିଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ କାକଟପୁର ନିର୍ବାଚନ ମଣ୍ଡଳୀ ତାର ଆନ୍ଦୋଳନ ତୀବ୍ରତର କରିବ ଏବଂ ଗାଁ ଗଣ୍ଡାରେ ଲୋକମାନଙ୍କ ପାଖକୁ ଯିବ ଏବଂ ଲୋକମାନଙ୍କୁ ଯେଉଁ ଭାରତୀୟ ଜନତା ପାର୍ଟିର ଶସ୍ତା ରାଜନୀତି ବିଷୟରେ ବୁଝେଇବ ଏବଂ ସେମାନେ କିପରି ଭାବେ ଲୋକଙ୍କୁ ନିରବଚ୍ଛିନ୍ନ ଭାବେ ଶୋଷଣ କରିଚାଲିଛନ୍ତି, ତାହା ମଧ୍ୟ ସ୍ପଷ୍ଟ ଭାବରେ ବୁଝେଇବ।